ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଜାଣିବା ଅପକମିଂ ଛଅଟା ଚାକିରି ବିଷୟରେ, ଯୋଉଥିରେ କି ଆପଣଙ୍କର ଚାକିରି ପାଇବାର ଆଶା ଅଧିକ ଅଛି, ଯେମିତି SSC GD, Odisha police, ଆର୍ମିରେ ଅଗ୍ନିବୀର, ଇଏ ଏଇଭଳି ଅଧିକ ଅଧିକ ପୋଷ୍ଟ ବାହାରୁଥିବା ଚାକିରି ଟାର୍ଗେଟରେ ଆପଣଙ୍କର ଛଅଟା ଅଛି। ସେ ଛଅଟା ପାଇଁ ଆପଣ ଏବେଠାରୁ ରେଡି ହେଇପାରିବେ, କାରଣ ଆପଣଙ୍କୁ ସେ ଟାଇମ ଦବ ନାହିଁ ପଢାପଢି କରିବା ପାଇଁ। ଯଦି ଆପଣ ସେଥିରେ ଚାକିରି କରିବା ପାଇଁ ଚାହାନ୍ତି, ତେବେ ଆସିଲେ ତ ସମସ୍ତେ ଜାଣିବେ ଆଉ ସେଥିପାଇଁ ସମସ୍ତେ 15 ଦିନ ମାସେ ପାଇଁ ରେଡି ହେବେ। କିନ୍ତୁ ଆପଣ ଯେହେତୁ FM Manoj YouTube ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି, ତେବେ ଆପଣମାନେ ଆଗୁଆ ଜାଣିବା ନିହାତି ଉଚିତ ଏବଂ ସେଥିପାଇଁ ଆପଣମାନେ ନିଜେ ନିଜେ ପ୍ଲାନିଂ କରିପାରିବେ ଯେ ନାଇଁ, ମୁଁ ଏଇ ଚାକିରିରେ ଯାଇପାରିବି। ନମ୍ବର 1ରେ ରହୁଛି ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନ ପୋଷ୍ଟ। କେବଳ ପୁଅମାନଙ୍କ ପାଇଁ, ଏଥିରେ ଝିଅମାନେ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କର ଅଛି, ସେମାନେ ଡ୍ରାଇଭରରେ ମଧ୍ୟ ଏକ୍ସଟ୍ରା ପୋଷ୍ଟ ବାହାରେ ପକେଇ ପାରିବେ। ଏବଂ ଏଇ ଯୋଉ ଫାୟାରମ୍ୟାନରେ 700 ପ୍ଲସ୍, ମାନେ ପାଖାପାଖି 800 ପ୍ଲସ୍ ମାନେ ପୋଷ୍ଟ, ତା ସହିତ ଡ୍ରାଇଭରରେ ପାଖାପାଖି 100 ପୋଷ୍ଟ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଡ୍ରାଇଭରରେ ଫାୟାରରେ ଯୋଉମାନେ ଆସିବେ, ଭଲ ରିଟିନରେ ମାର୍କ ରଖିପାରିବେ ନାହିଁ। ତ ସେଥିପାଇଁ ମାନେ ପ୍ରାୟତଃ ଟ୍ରକ୍ ଡ୍ରାଇଭର କିମ୍ବା ଅଲଗା କୌଣସି ଡ୍ରାଇଭର ଏଥିରେ ଆସିବେ, ଯୋଉମାନେ ହେଭି ଡ୍ରାଇଭିଂ ଲାଇସେନ୍ସ କରିଥିବା ଦରକାର। ଏବଂ ଏହା ରିଲେଟେଡରେ ମୁଁ ଭିଡ଼ିଓ ଅଲରେଡି ଏଲିଜିବିଲିଟି କ୍ରାଇଟେରିଆ ରିଲେଟେଡରେ କହିଛି ଏବଂ ଯଦି ଆପଣ ଦେଖିନାହାନ୍ତି, ଫାୟାରମ୍ୟାନ ଏଲିଜିବିଲିଟି କ୍ରାଇଟେରିଆ ବା fireman, Odisha fireman new rule by FM Manoj ମାରିକି ଆପଣ ଚେକ୍ କରିପାରିବେ। ସେଥିରେ ରୁଲ ରେଗୁଲେସନ ଚେଞ୍ଜ ହେଇଯାଇଛି, କେବଳ ରିଟିନ୍ ମାର୍କ, ଡ୍ରାଇଭିଂ ମାର୍କ ବି ନାହିଁ। ଓକେ, କିନ୍ତୁ ସେଥିରେ ଆପଣଙ୍କୁ 100 ମାର୍କର ବି ପ୍ରଥମେ ରିଟିନ୍ ହବ। ଆଗରୁ 10 ମାର୍କରେ ହଉଥିଲା। ବର୍ତ୍ତମାନ ଓଡ଼ିଶା ପୋଲିସ ଯେମିତି ହେଲା, ଏକ୍ଜାକ୍ଟଲି ସେମିତି ହବ। ଏବଂ ଡ୍ରାଇଭର ମାନଙ୍କର ଚାନ୍ସ ଅଧିକ ଆଉ ବହୁତ କଟଅଫ୍ କମ ଯିବ ଏଇଠି କାରଣରୁ, କାରଣ ଯୋଉମାନେ ଡ୍ରାଇଭିଂ ଲାଇସେନ୍ସ କରିକି ଚାକିରି କରିବା ପାଇଁ ଇଚ୍ଛୁକ ରଖିଛନ୍ତି, ପ୍ରାୟତଃ ସାଧାରଣ ପିଲା ହେଭି ଡ୍ରାଇଭିଂ ଲାଇସେନ୍ସ କରିକି ସେତେ ଏକ୍ସପିରିଏନ୍ସ ଆସିବନି, କଟିବେ। ସେକେଣ୍ଡରେ ଯୋଉମାନେ ବି ହେଭି ଡ୍ରାଇଭିଂ ଲାଇସେନ୍ସ କରିକି ଟ୍ରକ୍ ଫ୍ରକ୍ ଚଲାଉଥିବେ, ବସ୍ ଫସ୍ ଚଲାଉଥିବେ, ସେମାନଙ୍କର ଏତେ ନଲେଜ ରହିବ ନାହିଁ। ସେଥିପାଇଁ ଡ୍ରାଇଭରରେ ପାଇବାର ଚାନ୍ସ 20-25 ରଖିକି ବି 100ରୁ ପିଲା ଚାକିରି ପାଇପାରିବେ। ଓକେ, ଏଟା ଆପଣମାନଙ୍କ ପାଇଁ ଆଗୁଆ ଇନଫର୍ମେସନ। ଓଡ଼ିଶା ଫାୟାର ସର୍ଭିସ ଆଉ କେବେ ବାହାରିବ ଆପଣମାନେ କହିପାରନ୍ତି। ବାହାରିବା ପାଇଁ ପୁରା ଯେମିତି ଓଡ଼ିଶା ପୋଲିସ ରେଡି ହେଇକି ରହିଛି, ଏକ୍ଜାକ୍ଟଲି ମାନେ ଓଡ଼ିଶା ପୋଲିସ ରେଡି ହେଇକି ଯେମିତି ଥିଲା, ସରି, ଓଡ଼ିଶା ପୋଲିସ ଯେମିତି ରେଡି ହେଇକି ଥିଲା, ଆସିବ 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 କହିକି ଏକା ସାଥିରେ ବାହାରିଲା ଏବଂ ଗୋଟେ ମାସ 2 ମାସ ଭିତରେ ରିଟିନ୍ ଏକ୍ଜାମିନେସନ କରାଇଲା, ସେମିତି ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନ ଏବଂ ଫାୟାରମ୍ୟାନ ଡ୍ରାଇଭର ମଧ୍ୟ ଖୁବ୍ ଶୀଘ୍ର, ମାନେ ହୁଏତ ଆସନ୍ତାକାଲି ଆସିପାରେ ବା 15 ଦିନ ମାସେ 2 ମାସ ଭିତରେ ଆସିପାରେ ଏବଂ ମାସେ 2 ମାସ ଭିତରେ ହିଁ ଆପଣଙ୍କର ସବୁ କିଛି କାମ ସାରିକି ଆପଣଙ୍କୁ ଜଏନିଂ ଦେବ। ନମ୍ବର 1ରେ ଓଡ଼ିଶା ଫାୟାର ସର୍ଭିସର ଫାୟାରମ୍ୟାନ। ଯେହେତୁ ଅଧିକ ପୋଷ୍ଟ ରହୁଛି, ଏଥିରେ ଲକ୍ଷେ ଦେଢ଼ ଲକ୍ଷ ପିଲା ଆପ୍ଲାଏ କରିବେ, ତ ଆପଣମାନଙ୍କର ଚାନ୍ସ ଅଧିକ ରହିବ ଯଦି ଆପଣ ଆଗୁଆ ଟିକେ ପଢାପଢି କରିପାରନ୍ତି। ଆଉ ରୁଲ ରେଗୁଲେସନ ଚେଞ୍ଜ ହେଇଛି, ଯେମିତି ଓଡ଼ିଶା ପୋଲିସରେ ଆସିଲା ସେମିତି ହିଁ କ୍ୱେଶ୍ଚେନ୍ ଆସିବ। ସେକେଣ୍ଡରେ ରହୁଛି RPF। RPF already notice ready ହେଇସାରିଛି। RPF ରେ 10ରୁ 15 ହଜାର ପୋଷ୍ଟ ଅଲ୍ ଇଣ୍ଡିଆ ଲେବୁଲରେ ଆସିବ। RPF eligibility criteria by FM Manoj ମାରିବେ, ମୁଁ ଯାହା କହିଛି ଏକ୍ଜାକ୍ଟଲି ସେୟା ହବ, ଟିକେ ବି ଚେଞ୍ଜ ନାହିଁ। ସେଥିରେ ମଧ୍ୟ ପ୍ରଥମେ ରିଟିନ୍, ସବୁ ଏକ୍ଜାମରେ ବର୍ତ୍ତମାନ ପ୍ରଥମେ ରିଟିନ୍। ଏବଂ ସେଥିରେ ଯୋଉ ରିଟିନ୍ ହବ, ସେଥିରେ ଗୋଟେ ବେଷ୍ଟ ରହୁଛି ଆପଣମାନଙ୍କ ପାଇଁ ଏଇଆ ଯେ ସେଥିରେ ଲେଡିଜ ଜେଣ୍ଟ ସମସ୍ତେ ଆବେଦନ କରିପାରିବେ ଏବଂ ସେଥିରେ ହାଇଟ୍ ବହୁତ କମ ନଉଛି ଏବଂ ରନିଂଟା ହାର୍ଡ ରହୁଛି। ଯୋଉ ପିଲାମାନେ ଆର୍ମି ପାଇଁ ରେଡି ହଉଥିଲେ, ଆପଣମାନଙ୍କର ଯଦି ମେଟ୍ରିକ ମାର୍କ ଫାର୍କ କମ ଅଛି ବା ଆପଣ ସେଥିରେ ପାଉନାହାନ୍ତି, ତେବେ RPF କୁ ଟାର୍ଗେଟ କରିବେ। RPF ରେ ଟିକେ କଟ୍ ଅଫ୍ ହାଇ ଯାଏ, ଯେହେତୁ ଅଲ୍ ଇଣ୍ଡିଆ ଲେବୁଲରେ ୟାର କଟ୍ ଅଫ୍ ବାହାରେ। ତେବେ ଆମ ଓଡ଼ିଶା ପାଇଁ ଯେତିକି ବି ପୋଷ୍ଟ ରହୁନା କାହିଁକି ବା ଯାହା ବି ହଉନା କାହିଁକି, ଏଥିରେ କଟ୍ ଅଫ୍ ବହୁତ ହାଇ ଯାଏ। ପ୍ରଥମେ ରିଟିନ୍ ଏବଂ 10th ଲେବୁଲରେ SSC GD ଭଳିଆ ଏକ୍ଜାମ ହୁଏ। 165 ସେଣ୍ଟିମିଟର ଜେନେରାଲ ନର୍ମାଲ ପିଲାଙ୍କୁ ବି ନିଏ ଆଉ SC STଙ୍କର, ମାନେ ST ପିଲାମାନଙ୍କ ପାଇଁ ରିଲାକ୍ସେସନ ଅଛି, ଲେଡିଜ ମାନଙ୍କ ପାଇଁ ରିଲାକ୍ସେସନ ଅଛି ଆଉ ହାଇଟ୍ରେ ବହୁତ କମ ନଉଛି। ତେବେ RPF ପାଇଁ ମଧ୍ୟ ରେଡି ହେଇପାରିବେ। ଓକେ, RPF ପାଇଁ ଯେତେବେଳେ ନୋଟିସ୍ ଆସେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। କହିବା ଯେମିତି କେତେବେଳେ ଆସିବ, ସେଟା ଆପଣଙ୍କୁ 15 ଦିନ, ମାସେ, 2 ମାସ, 3 ମାସ ଭିତରେ ହିଁ ଏଇ ଟାଇମ୍। କିନ୍ତୁ ପରଫେକ୍ଟ ଡେଟ୍ କୋଉ ଡେଟ୍ରେ ବାହାରିବ, ସେଇଟା କେହି କହିପାରିବେନି। କାରଣ ହେଲା ଏଇଆ, ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍, ସେ ଆସିବା ଟାଇମଟା ତାର ସବୁ କିଛି କ୍ଲିୟର କରିକି ସେ ବାହାରିଥାଏ। ତ ସେଥିପାଇଁ ଯିଏ ବି DG ଅଛନ୍ତି, ଯିଏ ବି ହାୟର ଅଥରିଟି, ସିଏ ବି କହିପାରିବେନି ଯେ କାଲି ବାହାରିବ ବୋଲି। କାରଣ ସେ ଯଦି ତାକୁ ପରମିଶନ ଦେଇକି ହାୟର ଅଥରିଟି ପୁରା ତାଙ୍କ ସେଥିପାଇଁ କିଛି କ୍ରାଇଟେରିଆ ଅଛି, ବହୁତ କିଛି ଅଛି, ସମସ୍ତଙ୍କର ପରମିଶନ ପରେ ସେଟା ବାହାରେ। ସେଥିପାଇଁ ଏଇ ମାସେ 2 ମାସକୁ ଆପଣ ଟାର୍ଗେଟ କରିପାରନ୍ତି। ମାସେ 2 ମାସ ଭିତରେ।
ଫାୟାରମ୍ୟାନ୍ ଏବଂ ଆରପିଏଫ୍। ନମ୍ବର 3ରେ ରହୁଛି ଓଏସ୍ଏପି ଆଇଆରବି। ଓଏସ୍ଏପି ଆଇଆରବି ଏକା ସାଥିରେ ବାହାରିବ। ଯେମିତିକି ବିଭିନ୍ନ ସମୟରେ ଓଏସ୍ଏପି ର ବାଟାଲିୟନ ଭାଙ୍ଗିଛି ଏବଂ ସେଥିରେ ଆପଣଙ୍କ ଓଏସ୍ଏପି ଆଇଆରବି ରେ ଡିଷ୍ଟ୍ରିକ୍ଟ କି ମଧ୍ୟ 20% ପିଲା ଆସୁଛନ୍ତି। ତାପରେ ମଧ୍ୟ ସେଥିରେ ମଞ୍ଜୁରୀ ହେଉଛି, କିଛି ପଦବୀ ମଞ୍ଜୁରୀ ହେଉଛି। ଇଏ ଯେତେବେଳେ ଯାହା ବି ନୋଟିସ ଆସୁଛି, ତ ସିଏ ସବୁ ଆଡଭର୍ଟାଇଜମେଣ୍ଟ ନୁହଁ। କିନ୍ତୁ ଯେତେବେଳେ ଆଡଭର୍ଟାଇଜମେଣ୍ଟ ବାହାରିବ, ଯେତେ ପୋଷ୍ଟ ଭ୍ୟାକେନ୍ସି ଥିବ, ତାକୁ ମିଶେଇକି ଏକା ସାଥିରେ ରେଡି କରିକି ବାହାରିବେ। ଏବଂ ସେଇ ପୋଷ୍ଟ ଆପଣମାନେ ଜାଣିବେ, ଯେମିତି ଓଡ଼ିଶା ପୋଲିସରେ ଯେତେ ପୋଷ୍ଟ ଅଧିକ ମାତ୍ରାରେ ଆସିଲା 4700, ଆପଣ ଭାବୁଥିଲେ 2000, 3000, 1500 ଏମିତି ଭାବୁଥିଲେ, କିନ୍ତୁ ସେମିତି ଓଏସ୍ଏପି ଆଇଆରବିରେ ମଧ୍ୟ ଅଧିକ ପୋଷ୍ଟ ଆସିବ। ମିନିମମଟା ତ ମୁଁ ଆପଣଙ୍କୁ କହିବି, ଅତି କମଟା 500, 1000 ପରେ ପୋଷ୍ଟ ଆସିବ। ଅତି କମଟା 1000 ପରେ ହିଁ ପୋଷ୍ଟ ଆସିବ, କାହିଁକି ନା ଓଏସ୍ଏପି ଆଇଆରବିରେ ସେମିତି ବାଟାଲିୟନ ବହୁତ ମାତ୍ରାରେ ପୋଷ୍ଟ ସେ ନେଇଥାଏ। ଆଉ ଅତି କମଟା ତ, ସର୍ବାଧିକ ତ କେତେ ଆସିବ କହିହବ ନାହିଁ, ସେମିତି ବହୁତ ପୋଷ୍ଟ ସେଥିରେ ବାହାରିବ ଓଏସ୍ଏପି ଆଇଆରବି। ଓକେ, ନମ୍ବର 4ରେ ରହୁଛି ଆଇଟିବିପିରେ ତାଙ୍କର ନୂଆ ବାଟାଲିୟନ ହବା ପାଇଁ। ସେଥିରେ ଆପଣ ଦେଖିବେ, ଏବେ ଏମ୍ପ୍ଲୟମେଣ୍ଟ ନ୍ୟୁଜରେ ଦେଇଥିଲା ମଧ୍ୟ, 9000 ନୂଆ ପୋଷ୍ଟ ଗୋଟେ କ୍ରିଏଟ କରାଗଲା। ଏବଂ ସେଇ ଯୋଉ 9000 ନୂଆ ପୋଷ୍ଟ କ୍ରିଏଟ କରାଯାଇଛି, ସେଥିପାଇଁ ଆଇଟିବିପିରେ ଭ୍ୟାକେନ୍ସି ମଧ୍ୟ ବଢିଛି। ଆଇଟିବିପିରେ ପର୍ସନାଲି ସେ ମଧ୍ୟ ବହୁତ ମାତ୍ରାରେ ପୋଷ୍ଟ ବାହାର କରିବ ଏବଂ ସେ ଟିଡିଏନ୍ ହେଇପାରେ। ଏମିତି 170, 150, ଇଏ ଏଇଭଳିଆ ଛୋଟ ଛୋଟ ନଉଥିଲା, କିନ୍ତୁ ବହୁତ ମାତ୍ରାରେ ବଡ ପୋଷ୍ଟ ବାହାର କରିବ। ଏସ୍ଏସସି ଜିଡିରେ ତ ବହୁତ କମ ପୋଷ୍ଟ ବି ନେଇଛି ଆଇଟିବିପି, ତା ଭିତରେ ପୁଣି ବଡ ପୋଷ୍ଟ ଗୋଟେ ବାହାର କରିବ ବାଟାଲିୟନ ପାଇଁ, ସେଥିରେ ମଧ୍ୟ ଗୋଟେ ଭ୍ୟାକେନ୍ସି ରହୁଛି। ଓକେ, କିନ୍ତୁ କେବେ ବାହାରିବ ସେଟା କହିହବ ନାହିଁ। ଏବେ କ୍ରିଏଟ ହେଲା ତ ହୁଏତ ସେଟା ଲେଟ୍ ହେଇପାରେ, ପୁଣି ଏସ୍ଏସସି ଜିଡିରେ ଆଡ୍ କରିପାରେ ବା ଅଲଗା କରିପାରେ, କିନ୍ତୁ ଆଇଟିବିପିରେ ବଡ ଭ୍ୟାକେନ୍ସି ଗୋଟେ ରହିଲା। ତାପରେ ରହୁଛି ଏଥିରେ ସିଆରପିଏଫ ର ଟିଡିଏନ୍। ସିଆରପିଏଫ ଟିଡିଏନ୍ ରେ ବହୁତ ବଡ ଗୋଟେ ଭ୍ୟାକେନ୍ସି। ସିଆରପିଏଫ ଟିଡିଏନ୍ ଏପର୍ଯ୍ୟନ୍ତ ବହୁତ କମ ମାତ୍ରାରେ କାଢିଛି, ହେଡ କନେଷ୍ଟବଳ, ଅଲଗା ସବୁ ପୋଷ୍ଟ। ଟିଡିଏନ୍ ବର୍ତ୍ତମାନ ସୁଦ୍ଧା କାଢି ନାହିଁ। ଟିଡିଏନ୍ ପାଇଁ ବହୁତ ବଡ, ଯେମିତିକି ବିଏସ୍ଏଫ ରେ ଫାଷ୍ଟ ଗୋଟେ 2800 କାଢିଲା, 1700 କାଢିଲା, 1200 କାଢିଛି, ସେମିତି ସିଆରପିଏଫ ରେ ବହୁତ ବଡ ଗୋଟେ ପୋଷ୍ଟ ବାହାର କରିବ। ସେ ସିଆରପିଏଫ ପାଇଁ ଆପଣମାନେ ମଧ୍ୟ ରେଡି ରହିବା ଉଚିତ। ଏବଂ ସିଆରପିଏଫ ରେ ତାର କୁକ୍ ହଉ, ବାର୍ବର ହଉ, ଅଲଗା ଯେକୌଣସି ପୋଷ୍ଟ ରହିଛି, ସେଥିରେ ମଧ୍ୟ ଗୋଟେ ବଡ ଆକାରରେ ନବ। ତେବେ ଏତିକି ପୋଷ୍ଟଟା ଡିଫେନ୍ସରେ ଗୋଟେ ଟାର୍ଗେଟେବୁଲ ଜବ୍ ବା ଏଇ ଯୋଉ ଛଅଟା ମୁଁ ଆପଣଙ୍କୁ କହିଲି, ଏଥିରେ ଚାକିରି ପାଇବାର ଚାନ୍ସ ରହୁଛି। ଓକେ, ଓଏସ୍ଏପି, ଆଇଆରବି, ଫାୟାରମ୍ୟାନ, ଏଥିରେ ଆପଣଙ୍କର ଚାକିରି ପାଇବାର ଚାନ୍ସ ରହିବା ସହିତ ଆରପିଏଫ ରେ ମଧ୍ୟ ଚାନ୍ସ ରହୁଛି। ତାପରେ ଆଇଟିବିପି ଟିକେ ଲେଟ୍ ହେଇପାରେ, କିନ୍ତୁ ସିଆରପିଏଫ ମଧ୍ୟ ଟିଡିଏନ୍ ଫିଡିଏନ୍ ଏଗୁଡ଼ା ଖୁବ୍ ଶୀଘ୍ର ବାହାରିବ। ତେବେ ଯେଉଁମାନେ ବି ବର୍ତ୍ତମାନ ଏକ୍ଜାମ ଦେଇଛନ୍ତି ଏସ୍ଏସସି ଜିଡି, ଓଡ଼ିଶା ପୋଲିସ, ଜେଲ୍ ୱାର୍ଡର ଏବଂ ତା ସହିତ ଓଡ଼ିଶାରେ ଯେକୌଣସି ଏକ୍ଜାମ, ଯେମିତିକି ବର୍ତ୍ତମାନ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ, ଏସବୁ ପୋଷ୍ଟ ଯେଉଁମାନେ ଆପଣମାନେ ଦେଇ ଚାଲିଛନ୍ତି, ତା ଭିତରେ ମନେ ରଖିବା ଉଚିତ ଯେ ହଁ, ଆପଣଙ୍କର ଯଦି ବି ସେଟା ଚାକିରି ପାଇବାର ଚାନ୍ସ 99% ହେଲେ ମଧ୍ୟ 1% ଚାନ୍ସ ଆପଣ ନିଶ୍ଚିତ ରଖିବେ ଯେ ଯୋଉ ଫର୍ମଟେ ବାହାରିବ ନିଶ୍ଚିତ ପକେଇବେ। କାରଣ ହୁଏତ ଯୋଉଟା ଆପଣ ଚାହୁଁଛନ୍ତି ସେଇଟା ନ ହେଇପାରେ, ଆଉ କୋଉଟା ଆପଣଙ୍କ ଭାଗ୍ୟରେ ଥାଇପାରେ। ଯେମିତି ମୋ ଭାଗ୍ୟରେ ମୁଁ ପୋଲିସରେ ଦେଇକି ସବୁଠାରୁ ଭଲ କଲା ପରେ ମଧ୍ୟ ସେଥିରେ ମୁଁ କଟିଲି ଏବଂ ଫାୟାରରେ ପାଇଲି। ମୁଁ ଯୋଉଟାକୁ ଆଶା ହିଁ କରିନଥିଲି ସେଥିରେ ପାଇଲି, ଆଉ ଯୋଉଟା ଆଶା କରିଥିଲି, ଭଲ କରିଥିଲି, ସେଟା ପାଇଲି ନାହିଁ। ସେମିତି ଆପଣମାନେ ଯୋଉ ଚାକିରିକି ଆଶା କରିଛନ୍ତି, ଭାବୁଛନ୍ତି ମୋର ହେଇଯିବ, କିନ୍ତୁ ଜାଣି ରଖିବା ଉଚିତ, ଓଡ଼ିଶା ପୋଲିସ ଏକ୍ଜାମ ସରିଛି, ସେଇ ହିସାବରେ କ୍ୱେଶ୍ଚନକୁ ନେଇକି ଆପଣ ଆନାଲିସିସ୍ କରିକି ଟିକେ ରେଡି ହୁଅନ୍ତୁ। ଏ ଫାୟାରରେ ସେମିତି ଏକ୍ଜାକ୍ଟଲି କ୍ୱେଶ୍ଚନ ଆସିବ। ଆଉ ଆରପିଏଫ ରେ ପୂର୍ବ ବର୍ଷର କ୍ୱେଶ୍ଚନ ଦେଖନ୍ତୁ, ସେଥିରେ ଓଡ଼ିଆରେ ମଧ୍ୟ ଆସେ ଏବଂ ତା ପୂର୍ବ ବର୍ଷର କ୍ୱେଶ୍ଚନ ଫ୍ୱେଶ୍ଚନ ଆଉ ତାର ଏଲିଜିବିଲିଟି କ୍ରାଇଟେରିଆ, ଇଏ ସବୁ ଚାକିରି ଉପରେ ଏଲିଜିବିଲିଟି କ୍ରାଇଟେରିଆ, ରୁଲ ରେଗୁଲେସନ ସବୁ ମୁଁ ଆପଣଙ୍କୁ କହିସାରିଛି। ଏବଂ ଆପଣମାନଙ୍କୁ ଯେତେବେଳେ କୌଣସି ଚାକିରି ବାହାରିବ, ବାହାରିଲା ଏବଂ ସେଇ ସମୟରେ ସବୁ କିଛି ଅପଡେଟ୍ ଦେଇ ସାରିଲା ପରେ ତାପରେ ଆପଣ ଆପଣଙ୍କ ଲାଇନରେ ତାକୁ ଦେଇ ଚାଲନ୍ତି। କିନ୍ତୁ ଚାକିରି ବାହାରିବା ବିଷୟରେ ଆଗରୁ ମୁଁ ଆପଣଙ୍କୁ ଜଣେଇଲି, ଆପଣମାନେ ଯେମିତି ରିଟିନଟାକୁ ଭଲ କରିବେ, ସେଇଟା ହେଲା ମେନ୍ ପଏଣ୍ଟ। ଆଉ ଯଦି କିଛି କହିବାର ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏବଂ ମୁଁ ଏବେ ଯୋଉ ଜିନିଷ ଆପଣଙ୍କୁ କହୁଛି ସେ ରିଲେଟେଡ୍, ତାର ଏଲିଜିବିଲିଟି କ୍ରାଇଟେରିଆ ରିଲେଟେଡ୍ fmmanoj.comରେ ଏବେ ମୁଁ ତାକୁ ଲେଖିବା ପାଇଁ ଚେଷ୍ଟା କରୁଛି ଏବଂ ଯୋଉଟାକି ଆପଣ ଇମିଡିଏଟଲି ଯାଇକି ସେଠି ତାର ଏଲିଜିବିଲିଟି କ୍ରାଇଟେରିଆକୁ ନିଜେ ମଧ୍ୟ ଦେଖିପାରିବେ। କୌଣସି ମୁହୂର୍ତ୍ତରେ ଆପଣଙ୍କ ପାଖରେ ଯଦି ଡକ୍ୟୁମେଣ୍ଟ ନଥାଏ ବା ଯେକୌଣସି ବି ଡକ୍ୟୁମେଣ୍ଟ ଆସୁଛି, ସେଥିରେ ଯେମିତି 100 ପେଜ, 50 ପେଜ, 30 ପେଜ ରହୁଛି, ମୁଁ 20ଟା 30ଟା ଲାଇନରେ ହିଁ ପୁରା ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ ଲେଖିବା ପାଇଁ ଚେଷ୍ଟା କରିବି। ଏବଂ fmmanoj.com ଆପଣମାନେ ସବୁବେଳେ ସର୍ଚ୍ଚ କରିକି ଜାଣିପାରିବେ। ଏବଂ ମୁଁ ଟେଲିଗ୍ରାମରେ ମଧ୍ୟ ଡାଇରେକ୍ଟ ପିଡିଏଫ୍ ଫାଇଲ୍ ଛାଡ଼ି ଦେଉଛି, ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇନାହାନ୍ତି ଜଏନ୍ ହେଇଯିବେ। ତେବେ ଇଏ ଟାର୍ଗେଟ ଜବ୍ ଭିତରେ ଆପଣଙ୍କୁ କୋଉଟା ବେଷ୍ଟ ଲାଗୁଛି ବା ଆପଣ କାହାକୁ ଅନେଇକି ରହିଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି।